ସତରେ ବଡ଼ ବିଚିତ୍ର ଏ ବିଶ୍ୱ। ତାଠାରୁ ଅଧିକ ବିଚିତ୍ର ଏଠାକାର ସ୍ଥାନଗୁଡ଼ିକ, ଯାହା ପଛରେ ଲୁଚି ରହିଛି ଅନେକ ରହସ୍ୟ ଓ ରୋମାଞ୍ଚ ଭରା ତଥ୍ୟ। ଏହି ସ୍ଥାନଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଠିକ୍ ସେହିପରି ଏହି ପୃଥିବୀରେ ଅନେକ ସୁନ୍ଦର ତଥା ବିଚିତ୍ର ଜଙ୍ଗଲ ମଧ୍ୟ ରହିଛି। ଗୋଟିଏ ପଟେ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ହେଲେ ଅନ୍ୟପଟେ ଏହି ଜଙ୍ଗଲରେ ଥିବା ଗଛଗୁଡ଼ିକୁ ଦେଖିଲେ ଯେ କେହି ଚକିତ ହୋଇଯାଆନ୍ତି। ଏପରି ଏକ ବିଚିତ୍ର ଜଙ୍ଗଲ ରହିଛି ପୋଲାଣ୍ଡରେ। ପୋଲାଣ୍ଡର ବଡ଼ ଅଦ୍ଭୁତ ଏହି ଜଙ୍ଗଲ। ସାଧାରଣତଃ ଆମେ ଦେଖିଥାଉ ଜଙ୍ଗଲରେ ଗଛଗୁଡ଼ିକ ସିଧା ହୋଇ ଛିଡ଼ା ହୋଇଥାନ୍ତି, ହେଲେ ପୋଲାଣ୍ଡର ଏହା ଏମିତି ଏକ ଅଜବ ଜଙ୍ଗଲ ଯେଉଁଠି ଦେଖିବାକୁ ମିଳିଥାଏ ଅଙ୍କାବଙ୍କା ଗଛ। ଏହି ଗଛଗୁଡ଼ିକ ଉପରେ ହଠାତ୍ ଆଖି ପଡ଼ିବା ମାତ୍ରେ ଲାଗିବ ଯେମିତି ଜଙ୍ଗଲ ଭିତରେ ଗଛ ନୁହେଁ ବରଂ ସାପ ଶୋଇଛନ୍ତି। ତେବେ ଏହି ବିଚିତ୍ର ଜଙ୍ଗଲକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ଏପରିକି ପୋଲାଣ୍ଡର ଏହି ଅଦ୍ଭୁତ ଜଙ୍ଗଲକୁ କ୍ରୁକେଟ୍ ଫରେଷ୍ଟ୍ ମଧ୍ୟ କୁହାଯାଇଥାଏ। ସେହିପରି ଏହି ଜଙ୍ଗଲରେ ଦେଖିବାକୁ ମିଳୁଥିବା ଅଙ୍କାବଙ୍କା ଗଛ ଉପରେ କୌଣସି ବୈଜ୍ଞାନିକ କାରଣ ନାହିଁ ବୋଲି ଦର୍ଶାଯାଇଛି। ତେବେ ଏଠାରେ ସମୁଦାୟ ଏପରି 400 ବଙ୍କା ଗଛ ରହିଛି। ଏସବୁ ଗଛଗୁଡ଼ିକ ଉତ୍ତର ଆଡ଼କୁ ବଙ୍କା ହୋଇ ରହିଥିବା ଦେଖିବାକୁ ମିଳେ। ସାଧାରଣତଃ ଗଛଗୁଡ଼ିକ ସିଧା ଓ ସଳଖ ହୋଇ ବଢୁଥିବା ବେଳେ ଏହି ଭିନ୍ନ ପ୍ରଜାତିର ପାଇନ୍ ଗଛଗୁଡ଼ିକ ମାଟିରୁ ବଙ୍କା ହୋଇ ବାହାରି ଉପରକୁ ସିଧା ହୋଇ ବଢିଥାନ୍ତି। କୁହାଯାଏ ପୂର୍ବରୁ ପୋଲାଣ୍ଡର ଏହି ସ୍ଥାନରେ ପ୍ରବଳ ତୁଷାରପାତ ହେଉଥିଲା, ତେଣୁ ମାଟିଗୁଡ଼ିକ ସର୍ବଦା ବରଫରେ ଆବୃତ ହୋଇ ରହୁଥିଲା, ଯେଉଁ କାରଣରୁ ସେହି ମାଟିରେ ବଢୁଥିବା ଏହି ଗଛଗୁଡ଼ିକ ଏଭଳି ଅଙ୍କାବଙ୍କା ହୋଇ ବଢିଥାଏ, ଯାହାକୁ ଦେଖିବାକୁ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।